ସାବିତ୍ରୀ ଅମାବାସ୍ୟାରେ ଚଳଚଞ୍ଚଳ ମା ବିରଜାଙ୍କ ପୀଠ। ଆଜି ପବିତ୍ର ସାବିତ୍ରୀ ବ୍ରତ, ସଧବା ନାରୀଙ୍କ ପାଇଁ ସ୍ୱତନ୍ତ୍ର ଦିନଟିଏ। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ମନ୍ଦିରରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବଡ଼ି ଭୋରୁ ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ ହୋଇଛି। ଆଜିର ଦିନରେ ସଧବା ନାରୀମାନେ ବ୍ରତ ପାଳନ କଲେ ପତି ପରମେଶ୍ୱରଙ୍କ ଦୀର୍ଘାୟୁ ହେବାର ବିଶ୍ୱାସ ରହିଛି। ସେଥିପାଇଁ ସକାଳୁ ମହିଳାମାନେ ନୂତନ ଶାଢ଼ୀ ପିନ୍ଧି ହାତରେ ଭୋଗ, ଦୀପ, ନୈବେଦ୍ୟ ନେଇ ମାଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି। ପ୍ରବଳ ଖରା ସତ୍ତ୍ୱେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ଆଜି ମା ବିରଜା ସାବିତ୍ରୀ ବେଶରେ ଦର୍ଶନ ଦେଉଥିବା ବେଳେ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋନାଲିସା ଓଝା। ବର୍ଷ ଭଳି ଏ ବର୍ଷ ମଧ୍ୟ ମୁଁ ଅପେକ୍ଷା କରିଥିଲି କେଉଁଦିନ ସାବିତ୍ରୀ ଅମାବାସ୍ୟା ଆସିବ ଆଉ ମୋ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ମୁଁ ସାବିତ୍ରୀ ବ୍ରତ ପାଳନ କରିବି। ଆଉ ମଧ୍ୟ ଗୋଟେ ବଡ ଆଶା ଥାଏ ଯେ ମାଙ୍କୁ ଆଜି ସାବିତ୍ରୀ ବେଶରେ ଦର୍ଶନ କରିବା ପାଇଁ। ଆଉ ମା ବିରଜା କ୍ଷେତ୍ରରେ ମୁଁ ଆଜି ଉପସ୍ଥିତ, ମାଙ୍କର ସାବିତ୍ରୀ ବେଶ ଦର୍ଶନ କରିଲି। ଆଉ ସମସ୍ତେ ଧାଡ଼ିରେ ଶୃଙ୍ଖଳାର ସହିତ ଯାଉଛନ୍ତି, ଦର୍ଶନ କରୁଛନ୍ତି। ମୁଁ ମଧ୍ୟ ଧାଡ଼ିରେ ଯାଇଥିଲି, କାହିଁକି ନା ଯେତେ ମାଙ୍କୁ ଅପେକ୍ଷା କରିବା ଆଉ ଧାଡ଼ିରେ ରହିକି ଯିବା, ବୋଧେ ଆହୁରି ଆହୁରି ବ୍ୟାକୁଳତା ଜାଗି ଉଠେ ମନରେ ଯେ ମାଙ୍କୁ କେମିତି ଦର୍ଶନ କରିବି। ଆଉ ଧାଡ଼ିରେ ରହିବାକୁ ଭଲ ଲାଗେ। ଆଉ ବିଶ୍ୱାସ ଅଛି ଯେ ସାବିତ୍ରୀ ବ୍ରତ ପାଳନ କଲେ ଆଉ ସ୍ୱାମୀଙ୍କର ଦୀର୍ଘାୟୁ କାମନା କଲେ ମାଙ୍କୁ ଦର୍ଶନ କରିକି ସେଇଟା ସଫଳ ହୋଇଥାଏ। ସେଥିପାଇଁ ମୁଁ ସାବିତ୍ରୀ ବ୍ରତ ଯେହେତୁ ସ୍ୱାମୀଙ୍କ ପାଇଁ ପାଳନ କରନ୍ତି, ମୁଁ ମଧ୍ୟ କରିଛି। ପୂର୍ବରୁ ଜାଣିଛୁ ଯେ ମା ସାବିତ୍ରୀ ମା ଯମଙ୍କ ପାଖରୁ ତାଙ୍କ ସ୍ୱାମୀଙ୍କୁ ଫେରେଇ ଆଣିଥିଲେ। ଆଉ ଏଇ ବ୍ରତ ପାଳନ କରି ଆମେ ତ ଆଉ ତାଙ୍କ ସହିତ ନିଜକୁ ସମାନ କରିପାରିବୁନି, ତଥାପି ଏତିକି ବିଶ୍ୱାସ, ହୁଏତ ଆମେ ଯଦି ସେଇ ବ୍ରତ ରଖିକି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବୁ, ମାଙ୍କ ପାଖରେ ଆଉ ନିଜର ସମର୍ପଣ କରିବୁ, ହୁଏତ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ସେ ବର ମତେ ପ୍ରଦାନ କରିବେ ଆଉ ଆଶୀର୍ବାଦ କରିବେ ବୋଲି ମୋର ବିଶ୍ୱାସ।
ମୁଁ ପଦ୍ମିନୀ ସାହୁ। ମୁଁ ଆଜି ସକାଳୁ ଗାଧେଇକି ଆସି ଠାକୁର ମନ୍ଦିର ଦର୍ଶନ କଲୁ। ଠାକୁର ମା ବିରଜାଙ୍କୁ କାମନା କଲୁ ଯେ ଆମ ସ୍ୱାମୀଙ୍କର ଦୀର୍ଘାୟୁ ହଉ। ଆଜି ସାବିତ୍ରୀଙ୍କର ପୂଜା। ଆଜି ସତ୍ୟବାନଙ୍କୁ ପାଇଥିଲେ, ଯମ ରାଜାଙ୍କଠୁ ଉଦ୍ଧାର କରିକି ଆଣିଥିଲେ ସତ୍ୟବାନଙ୍କୁ। ସେଠି ଆମର ବିଶ୍ୱାସ ଯେ ସାବିତ୍ରୀ ମା ବିରଜାଙ୍କୁ ପୂଜା କରିକି ଆସିଲୁ, ସତ୍ୟବାନଙ୍କୁ ଆମ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଆସିଲୁ ପୂଜା କରି।
ଦେଖିବେ, ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠି ଆସିଛନ୍ତି ମାଙ୍କ ପାଖକୁ ପୂଜା କରିବା ପାଇଁ। ତେଣୁ ମାଙ୍କ ପାଖରେ ଆଜି ଯେହେତୁ ସାବିତ୍ରୀ ବ୍ରତ ଅଛି, ମା ମାନେ ସମସ୍ତେ ଆଜି ନିଜର ପରିବାର, ନିଜର ସ୍ୱାମୀଙ୍କ ପାଇଁ ପୂଜା କରିବାକୁ ଆସିଛନ୍ତି। ଆଜି ମାଙ୍କ ପାଖରେ ନିଶ୍ଚିତ ଭାବରେ ସମସ୍ତଙ୍କର ପରିବାର ସୁଖ ଶାନ୍ତି ପାଇଁ ଆଜି ମାଙ୍କ ପାଖକୁ ପୂଜା କରିକି ସମସ୍ତ ଆଶୀର୍ବାଦ ମା ସମସ୍ତଙ୍କୁ କରନ୍ତୁ, ସମସ୍ତଙ୍କ ପରିବାରକୁ ସୁଖ ଶାନ୍ତି ଭରି ଦିଅନ୍ତୁ। ହଁ, ପୁନତଃ ସଭା ସମିତି ତରଫରୁ ଆଜି ଯୋଉ ଥଣ୍ଡା ବଣ୍ଟନ କରାହେଉଛି, ପ୍ରାୟ ଏଠି ବହୁତ ଅନୁଷ୍ଠାନ ଏଠି ଜଳଛତ୍ର ମଧ୍ୟ କରିଛନ୍ତି। ଆଜି ସମସ୍ତେ ପ୍ରଶାସନ ତରଫରୁ ମଧ୍ୟ ଆୟୋଜନ କରାଯାଇଛି। ସମସ୍ତେ ଭଲରେ ଏଠି ଦର୍ଶନ କରୁଛନ୍ତି ଆଉ ଭଲରେ ମଧ୍ୟ ସେମାନେ ମାଙ୍କୁ ଦର୍ଶନ କରିକି ସମସ୍ତଙ୍କ ପରିବାର ପାଇଁ ଶୁଭ କାମନା କରୁଛନ୍ତି। ଆଜି ମାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଯେ ସମସ୍ତଙ୍କ ପରିବାରକୁ ସୁଖ ଶାନ୍ତି ଭରି ଦିଅନ୍ତୁ, ସମସ୍ତଙ୍କ ମୁହଁରେ ହସ ଖୁସି ଭରି ଦିଅନ୍ତୁ। ମାଙ୍କ ପାଖରେ ମୋର ଏତିକି ନିବେଦନ ରହିବ। ମାଙ୍କୁ ମୁଁ ପ୍ରାର୍ଥନା କରିବି, କୋଟି କୋଟି ପ୍ରଣାମ କରିବି ଯେ ମା ସମସ୍ତଙ୍କ ପରିବାରକୁ ସୁଖ ଶାନ୍ତି।